Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC LI, livestock inspector, SFS, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କିମ୍ବା RI, ଆପଣ ରେଭିନ୍ୟୁ ଇନ୍ସପେକ୍ଟର 2023ର ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆମର କମନ୍ ସବଜେକ୍ଟ ରହୁଛି ଯେଉଁଟା ପଲିଟି। ପଲିଟିରୁ ଯେ ସବୁ କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେସବୁ ବିଷୟରେ ଡିସ୍କସନ୍ କରିବା। ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିପାରନ୍ତି 8280632124 ନମ୍ବରରେ। ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଭିଡ଼ିଓର PDFଟି ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଏଇଠି କହି ରଖେ କି ଆ ପୂର୍ବରୁ ଯେଉଁ ଭିଡ଼ିଓ କ୍ଲାସ୍ ହେଇଥିଲା, ତାର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବର୍ତ୍ତମାନ ଆମେ 28 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ବର୍ତ୍ତମାନ 29 ପର୍ଯ୍ୟନ୍ତ ମଧ୍ୟ ଡିସ୍କସନ୍ ହେଇଥିଲା। ଏଇ ଯେଉଁ ଦେଖିବା 30ରୁ ଆଜି ଡିସ୍କସନ୍ କରିବା। ଓକେ, କାଲି ସବୁ ଡିସ୍କସନ୍ କରାହେଇଥିଲା। ଦେଖନ୍ତୁ, ବାକି ରହିଯାଇଥିବା କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। 30, to become a judge of the High Court, one must be practicing advocate of the High Court for the at least dash. ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ଯେତେବେଳେ ଗୋଟେ ଜଜ୍ ହେବେ, ସେତେବେଳେ ଆପଣଙ୍କର କ'ଣ ଯୋଗ୍ୟତା ରହିବା ଦରକାର, ଯେଉଁଟାକି ଆପଣଙ୍କର କେତେ ବର୍ଷ ରହିବା ଦରକାର? 20 years, 5 years, 10 years ୟା ଫିର୍ 15 years. 30 number right answer ହେଇଯାଉଛି, yes friends, the right answer will be option number 3, that is 10 years. Okay, 10 ବର୍ଷ ଆପଣ ପ୍ରାକ୍ଟିସ୍ କରିବା ଦରକାର। To become a judge of the High Court, one must be practicing advocate. ଆପଣଙ୍କର ହାଇକୋର୍ଟରେ ଜଜ୍ ହେବା ପୂର୍ବରୁ ଆପଣଙ୍କ 10 ବର୍ଷର ଏକ୍ସପିରିଏନ୍ସ ଆଡ଼ଭୋକେଟ୍ ରହିବାର ଅଛି। ଓକେ, ତାହେଲେ ଯାଇକି ସେ ହାଇକୋର୍ଟରେ ଆପଣ ଜଜ୍ର ପଦବୀ ପାଇବେ। ଓକେ, ତ ଆକର୍ଡ଼ିଂ ଟୁ ଆର୍ଟିକଲ 217, ଯେତିକି ସବୁ ଆର୍ଟିକଲ ରହୁଛି ଆପଣଙ୍କର, ଓକେ, ଆର୍ଟିକଲ ରହୁଛି ଆପଣଙ୍କର 217 ଅନୁସାରେ, ଆର୍ଟିକଲ 217 ଅନୁସାରେ ଆପଣଙ୍କର ଜଜ୍ ହେବାର ଯୋଗ୍ୟତା ଦିଆହେଇଛି। Okay, next, which is the first law officer of the country? ଆମ କଣ୍ଟ୍ରିର ପ୍ରଥମ ଆଇନ ଅଧୀକ୍ଷକ କିଏ? 31 ନମ୍ବର ରାଇଟ୍ ଆନ୍ସର ହେଇଯାଉଛି option number 2, that is Attorney General. Attorney ଜେନେରାଲକୁ ଆମର ଫାଷ୍ଟ ଲ ଅଫିସର ବୋଲି କୁହାଯାଏ, ଯିଏକି ଆର୍ଟିକଲ 76 ଅନୁସାରେ ଏଇଟା ଲିଖିତ କରାହେଇଛି ଯେ ଆଟର୍ଣ୍ଣି ଜେନେରାଲକୁ ଆମ କଣ୍ଟ୍ରିର ପ୍ରଥମ। ଓକେ, ମନେ ରଖିବେ ଟିକେ, ଆର୍ଟିକଲ 76 ଇଏ ରହିଥିଲା ଆପଣଙ୍କର ହାଇକୋର୍ଟର ଜଜ୍ ହେବା ପାଇଁ ଆର୍ଟିକଲ ନମ୍ବର 217, ଆଉ ଇଏ ହେଉଛି ଆର୍ଟିକଲ ନମ୍ବର ଆପଣଙ୍କର 76। 76 ଆର୍ଟିକଲ ଅନୁସାରେ ଆପଣଙ୍କର Chief Justice, sorry, Attorney General ଆପଣଙ୍କର ଲ ଅଫିସର ରହିବେ, first law officer. Next question, question number 32. Which one of the following is related to the advisory jurisdiction of the Supreme Court? Supreme Court ର advisory jurisdiction ରେ କୋଉଟା ଆପଣଙ୍କର କିଏ ଯାଉଛନ୍ତି? A Speaker of Parliament seeking opinion from the Supreme Court, Election Commission seeking opinion from the Supreme Court. ମାନେ ସ୍ପିକର, ପାର୍ଲାମେଣ୍ଟର ସ୍ପିକର ଯିଏ ଅଛନ୍ତି, ସିଏ ଆପଣ ସୁପ୍ରିମକୋର୍ଟର ବିଚାରକୁ ୱେଟ୍ କରିବେ, କିମ୍ବା ଇଲେକ୍ସନ କମିଶନ ଆପଣଙ୍କର ଯେତିକି ସବୁ ବିଚାର ରହିଲା, ସବୁ ଫାଇନାଲ ଡିସିସନ୍ ପାଇଁ ସୁପ୍ରିମକୋର୍ଟ ଉପରେ ଡିପେଣ୍ଡେଡ୍ ରହିବ, ୟା ଫିର୍ state seeking opinion from the Supreme Court, state B ସୁପ୍ରିମକୋର୍ଟର ଓପିନିଅନ୍ ରହିବ, କିମ୍ବା ପ୍ରେସିଡେଣ୍ଟ ଆପଣଙ୍କର ସେଇ ଯେଉଁ seeks opinion on law or facts. Okay, ତ ଦେଖିବା 32ର ରାଇଟ୍ ଆନ୍ସର କ'ଣ ହେଇଯାଉଛି। That is option number 4. President କ'ଣ କରିବେ? ଆଡ଼ଭିଜରୀ ଜୁରିଡିକ୍ସନରେ ସୁପ୍ରିମକୋର୍ଟ ଉପରେ ଡିପେଣ୍ଡେଡ଼ ରହିବେ। ତାଙ୍କର ଯେତିକି ସବୁ ଲ ଗୁଡ଼ାକ ଏନଫୋର୍ସ କରାହେଇଛି, ସେସବୁ ଆଇନ ଅନୁସାରେ ଠିକ୍ କି ନୁହେଁ, ସେସବୁ ଆପଣ ପ୍ରେସିଡେଣ୍ଟ କାହା ଉପରେ ଡିପେଣ୍ଡ କରିବେ ନା ସୁପ୍ରିମକୋର୍ଟ ଉପରେ। That is the option number 4 is the right answer. Okay, ତ ଇଏ ହେଉଛି ଆପଣଙ୍କର ଆର୍ଟିକଲ ନମ୍ବର 143। ମନେ ରଖିବେ, ଆର୍ଟିକଲ 143ରେ ଲିଖିତ ଭାବରେ ଲେଖା ହେଇଛି ଯେ ଆପଣଙ୍କର ସୁପ୍ରିମକୋର୍ଟ ଉପରେ ଆଡ଼ଭାଇଜରୀ ଜୁରିଡିକ୍ସନ୍ ଗୋଟେ ରୁଲ୍ ଅଛି, ଯେଉଁଥିରେ କି ଆପଣ ପ୍ରେସିଡେଣ୍ଟ ସୁପ୍ରିମକୋର୍ଟର ଡିସିସନ୍ ଉପରେ ନିଷ୍ପତ୍ତି ନେବେ। Next question, which institution has the final authority to interpret the Constitution of India? ସର୍ବୋତ୍ତମ, ସବୁଠୁ ଶେଷରେ କିଏ ଇଣ୍ଟରପ୍ରେଟ୍ କରିବ ଗୋଟେ କନଷ୍ଟିଟ୍ୟୁସନର ନିୟମ ଯଦି ଭଙ୍ଗ ହେଇଥିବ? Question number 33 right answer ହେଇଯାଉଛି option number 2, Supreme Court of India. Supreme Court କ'ଣ କରିଥାଏ? ଫାଇନାଲ ଅଥରିଟି ସିଏ। Next question, the power of the Supreme Court of India to decide disputes between the center and the states falls under the dash. So, power of Supreme Court of India decide disputes between the center and the state. Center ଆଉ state ଭିତରେ ଥିବା dispute ଗୁଡ଼ାକ ସଲ୍ଭ କରିବା ପାଇଁ କେଉଁ ଜୁରିଡିକ୍ସନରେ ଆପଣଙ୍କର ଏଇଟା ରହିଛି ନା ସୁପ୍ରିମକୋର୍ଟର ଓରିଜିନାଲ ଜୁରିଡିକ୍ସନ୍। ଦେଖନ୍ତୁ, ଆଡ଼ଭାଇଜରୀ ଜୁରିଡିକ୍ସନ୍ ବିଷୟରେ ଏବେ ଡିସ୍କସନ୍ ହେଇଥିଲା, ଯେଉଁଟାକି ପ୍ରେସିଡେଣ୍ଟ କ'ଣ କରିଥାଏ? ସୁପ୍ରିମକୋର୍ଟ ଉପରେ ଡିପେଣ୍ଡେଡ଼ ରହିଥାଏ ଯେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ। ସେଇଟା ସୁପ୍ରିମକୋର୍ଟର ଆଡ଼ଭାଇଜରୀ ଜୁରିଡିକ୍ସନରେ ଗଲା। କିନ୍ତୁ ଏଇ କୋଶ୍ଚିନ୍ ଭାରି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଦେଖିବେ ଏଭଳିଆ କୋଶ୍ଚିନ୍ ଆପଣଙ୍କର OSSSCରେ ବାରମ୍ବାର ପଚରା ହେଇଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟର ପ୍ରିଭିୟସ୍ କୋଶ୍ଚିନ୍। ଏଇ ବର୍ଷ ନହେଲେ ବି ତାର ପ୍ରିଭିୟସ୍ 2019ର ହଉ କିମ୍ବା ମଝିରେ ଯେଉଁ ହେଇଥିଲା ଆପଣଙ୍କର ARI, RI, ଏଇ ପରୀକ୍ଷା ଗୁଡ଼ାକରେ ଆପଣଙ୍କର ଏଇ ଜୁରିଡିକ୍ସନ୍ ବିଷୟରେ ପଚାରିଥିଲା। ତ ଆପଣ ଦେଖିବେ, ଆଡ଼ଭାଇଜରୀ ଜୁରିଡିକ୍ସନ୍ରେ ପ୍ରେସିଡେଣ୍ଟ କ'ଣ କରିଥାଏ? ସୁପ୍ରିମକୋର୍ଟର ଡିସିସନ୍ ୱେଟ୍ କରିଥାଏ। ସିମିଲାରଲି ଓରିଜିନାଲ ଜୁରିଡିକ୍ସନ୍ରେ କ'ଣ ହୋଇଥାଏ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ରହୁଛି, ତାହେଲେ ସୁପ୍ରିମକୋର୍ଟ କ'ଣ କରିଥାଏ? ଓରିଜିନାଲ ଜୁରିଡିକ୍ସନ୍ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଉ ସିଏ ଥିଲା ଆପଣଙ୍କର ଆର୍ଟିକଲ ନମ୍ବର 143। ଓକେ, ତ ଆର୍ଟିକଲ ନମ୍ବର 143 ଆପଣଙ୍କର କ'ଣ ଥିଲା ନା ପ୍ରେସିଡେଣ୍ଟ କ'ଣ କରିଥାଏ? ଏ ଯେଉଁ ଆଡ଼ଭାଇଜରୀ ଜୁରିଡିକ୍ସନ୍ ଉପରେ ଡିପେଣ୍ଡ କରିଥାଏ, ତାକୁ କୁହାଯାଏ ଆର୍ଟିକଲ ନମ୍ବର 143। Okay, so question number 32ର right answer ବି ଏ ଯେଉଁ କ୍ୱେଶ୍ଚିନ୍ ନମ୍ବର 32 ତ ଡିସ୍କସନ୍ କରାଯାଇଥିଲା ଆପଣଙ୍କର, ଦେନ୍ କ୍ୱେଶ୍ଚିନ୍ ନମ୍ବର 34 ବି ଆପଣଙ୍କର ଓରିଜିନାଲ ଜୁରିଡିକ୍ସନ୍, ଯେଉଁଟାକି ଆପଣଙ୍କର ସେଣ୍ଟର ଆଉ ଷ୍ଟେଟ୍ର ଡିସ୍ପ୍ୟୁଟ୍ ସଲ୍ଭ କରୁଥିଲା। ଦେନ୍ ଆମେ ଦେଖିବା question number 35, which act prohibited discrimination on the basis of race, religion and national origin? Okay, ଲିଙ୍ଗଗତ ହେଉ କିମ୍ବା ଆପଣଙ୍କର ଭାଷାଗତ ହେଉ, ଏସବୁ ରିଲିଜନ୍ ଗୁଡ଼ାକ କିମ୍ବା ଧର୍ମଗତ ଆପଣଙ୍କର ରିଲିଜନ୍ ବିଷୟରେ ଯେତିକି ସବୁ ଡିସ୍କ୍ରିମିନେସନ୍ ରହିବ ବା ପାତର ଅନ୍ତର କରାହେବ, ସେ ତାକୁ ପ୍ରୋହିବିସନ୍ ବା ମନା କରାହେଇଛି କେଉଁ ଆକ୍ଟ ଅନୁସାରେ? Civil Act, Right Act, Civil Right Act, none of these. Question number 35 right answer ହେଇଯାଉଛି option number 3, Civil Right Act. Okay, ତାକୁ କୁହାଯାଏ ସିଭିଲ୍ ରାଇଟ୍ ଆକ୍ଟ, ଯେଉଁଥିରେ ବି ଡିସ୍କ୍ରିପ୍ସନ୍ ଗୁଡ଼ାକ କରିବା ପାଇଁ ମନା କରାହେଇଛି। ଓକେ, ଡିସ୍କ୍ରିମିନେସନ୍। ତ ଇଏ କେଉଁ ଆର୍ଟିକଲରେ ରହୁଛି? ଆପଣ ଆର୍ଟିକଲ ନମ୍ବର ବି ମନେ ରଖିବେ, 131, 131 ନମ୍ବର ଆର୍ଟିକଲରେ ଆପଣଙ୍କର prohibition of discrimination on the basis of race, religion and okay origin, ଏଗୁଡ଼ାକ ସବୁ। ନେକ୍ସଟ କ୍ୱେଶ୍ଚିନ୍, ଏଠି ନେକ୍ସଟ କ୍ୱେଶ୍ଚିନ୍ ରହୁଛି, High Court of Andaman Nicobar Island is located in which state of India? ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଟା କେଉଁ ଷ୍ଟେଟ୍ର ଅଧୀନରେ ଯାଉଛି ପଚାରି ଦେଇଛି, ଦେଖିଦେବେ। 36ର ରାଇଟ୍ ଆନ୍ସର୍ ହେଇଯାଉଛି option number 2, that is West Bengal. Okay, Andaman Nicobar ଆଇଲ୍ୟାଣ୍ଡଟା waste Bengal state ଅଣ୍ଡରରେ ସେ ଯାଉଛି ଆପଣଙ୍କର। ଓକେ, ଯେଉଁଟା ଗୋଟେ ୟୁନିୟନ ଟେରିଟୋରି, UTs। Next question, ଇଏ ଆପଣଙ୍କର 1953 ମସିହାରେ ଆଡ଼୍ ହେଇଥିଲା। Which of the following is a part of machinery that settles industrial dispute? Industrial dispute ଯଦି ହେବ, ତାହେଲେ କେଉଁ ମେସିନାରୀ କାର୍ଯ୍ୟକାରୀ ହେବ? Labour court, industrial tribunal, work committee ୟା ଫିର୍ all opinions are correct. 37ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର 4। ମାନେ ଏଇ ଯେଉଁ ରହିଲା ଆପଣଙ୍କର ଯାହା ସବୁ ଡିସ୍ପ୍ୟୁଟ୍ ଲେବର ମାନଙ୍କୁ, ତାହେଲେ ଲେବର କୋର୍ଟକୁ ଯିବେ, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲରେ ଆପଣଙ୍କର ଇଣ୍ଡଷ୍ଟ୍ରି ବିଷୟରେ ଡିସ୍କସନ୍, ୱାର୍କ କମିଟିରେ ବି ଆପଣଙ୍କର ହେଇପାରିବ। ତ ତେଣୁକରି ଏ ତିନିଟା ଯାକ କାର୍ଯ୍ୟକାରୀ ହୋଇଥାଏ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ବା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। High Court of Andaman Nicobar Island is located in which state of India? ବାରମ୍ବାର ଦେଇଛି କ'ଣ ପାଇଁ? ଏ ତ ଆପଣଙ୍କର କୁହାହେଲା ୱେଷ୍ଟ ବେଙ୍ଗଲ ବୋଲି। Next question, Lakshadweep High Court is located in which state? ଆଚ୍ଛା, ଆଣ୍ଡାମାନ ନିକୋବର ତାର ଅପୋଜିଟ୍ ରହିଲା ଲାକ୍ଷାଦ୍ୱୀପ। ସେ ଲାକ୍ଷାଦ୍ୱୀପ କେଉଁ ଷ୍ଟେଟ୍ ରହିବ? ଇଏ ହେଉଛି ଆପଣଙ୍କର କେରଳ ହାଇକୋର୍ଟ। ଓକେ, ତ 1956 ମସିହାରେ ଏଟାକୁ କେରଳ ହାଇକୋର୍ଟ ଅଣ୍ଡରରେ ଜୁରିଡିକ୍ସନ୍ ରଖାଯାଇଥିଲା। ତ ୱେଷ୍ଟ ବେଙ୍ଗଲର ହାଇକୋର୍ଟରେ ରହିବ ଆପଣଙ୍କର ଆଣ୍ଡାମାନ, ଆଉ କେରଳ ହାଇକୋର୍ଟରେ ଆପଣଙ୍କର ଲାକ୍ଷାଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍ ରହିବ, Martial law is dash. Martial law କାହାକୁ କୁହାଯାଏ? 40 ନମ୍ବର ସଠିକ୍ ଆନ୍ସର ଦିଅନ୍ତୁ, ଯେଉଁଟା option number 2, yes, a system of rules that takes effect when a military authority takes control of normal administration of justice. ଯେତେବେଳେ ଜଷ୍ଟିସ୍ ମିଳେନି, ମିଲିଟାରୀର ସମସ୍ତେ ସେଇଠି କ'ଣ କରିବେ ନା ସେ ରୁଲ୍ ଅଫ୍ ଲକୁ ଏନଫୋର୍ସ କରିବେ ସେମାନେ, that is କହିବା ମାର୍ସିଆଲ ଲ, ଯେଉଁଠି ମିଲିଟାରୀ ଶାସନ ରହିବ। System of rules that takes effect when a military authority takes control of the normal administration, ଏଟାକୁ ଆଉ ଉଲ୍ଟାକି ପଚାରିଛି, ସେ ତାକୁ ଆମେ ମାର୍ସିଆଲ ଲ ହିଁ କହିବା। ଓକେ, ବୁଝିପାରୁଛନ୍ତି? Next, who appoint Chief Justice of India? Chief Justice of ଇଣ୍ଡିଆକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଏଇଟା ଆପଣଙ୍କର ଡିସ୍କସନ୍ କରାହେଇଥିଲା ଫାଷ୍ଟ ଭିଡ଼ିଓରେ, ଯେଉଁମାନେ ଥିଲେ ସେମାନେ ଠିକ୍ ଭାବରେ ଆନ୍ସର୍ ଦେଇପାରିବେ। ସଠିକ୍ ଆନ୍ସର୍ ଦେଇଦିଅନ୍ତୁ। Question number 42, right answer will be option number 3, President. ମନେ ରଖନ୍ତୁ, ପ୍ରେସିଡେଣ୍ଟକୁ CJI ଆପଣଙ୍କର Chief Justice of India appointment ଦିଅନ୍ତି, ଆଉ ପ୍ରେସିଡେଣ୍ଟ ବି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ପରସ୍ପର ଦୁହେଁ ଦୁହେଁକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି, ମନେ ରଖନ୍ତୁ। Decisions made by the dash are binding on all other courts in India. କାହାର ଡିସିସନ୍ ସମସ୍ତଙ୍କୁ ବାନ୍ଧି ରଖିଥାଏ?
ଆଉ 43 ନମ୍ବରର ସଠିକ୍ ଆନ୍ସର ଦେଇଦିଅନ୍ତୁ। The right answer for question number 43 will be option number 1, that is Article 141। Article 141 ଅନୁସାରେ ଆପଣଙ୍କର ସୁପ୍ରିମକୋର୍ଟ ସବୁ କୋର୍ଟ ଗୁଡ଼ାକ ତା ଅଣ୍ଡରରେ କାମ କରିଥାଏ। ଓକେ, ସେମିତି ଆପଣ ମନେ ରଖିବେ, ଆର୍ଟିକଲ 143 ଅନୁସାରେ ଯେଉଁ ରହିଥିଲା ଆପଣଙ୍କର ଆଡ଼ଭାଇଜରୀ ଜୁରିଡିକ୍ସନ୍, ଆଡ଼ଭାଇଜରୀ ଜୁରିଡିକ୍ସନରେ ପ୍ରେସିଡେଣ୍ଟ ସୁପ୍ରିମକୋର୍ଟର ଡିସିସନ୍ ଉପରେ ଡିପେଣ୍ଡେଣ୍ଟ ରହିବେ। Next, who was appointed as first Chief Justice of independent India? ସ୍ୱାଧୀନ ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କାହାକୁ କୁହନ୍ତି? 44ର ସଠିକ୍ ଆନ୍ସର ଦିଅନ୍ତୁ। That is option number 3, Hiralal Kania. Hiralal କାନିଆକୁ ଆପଣ ଯିଏକି ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଆପଣ କହିପାରିବେ ହୀରାଲାଲ କାନିଆ ଯିଏକି ଚିଫ୍ ଜଷ୍ଟିସ୍, ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ। ଓକେ, ତ ଏବେ ହିଁ ଆପଣଙ୍କୁ ତ ଡିସ୍କସନ୍ କରାଯାଇଥିଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆର୍ଟିକଲ 141ରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ, କିନ୍ତୁ ଆପଣଙ୍କର ପ୍ରଥମର ଯିଏ ରହିଥିଲେ ସ୍ୱାଧୀନତାର ଭାରତର, ସିଏ ହେଉଛନ୍ତି ଆପଣଙ୍କର ହୀରାଲାଲ କାନିଆ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Question 45. Name the first ever judge of the Supreme Court against whom the motion of impeachment was introduced into Parliament. ଦେଖନ୍ତୁ, ପ୍ରଥମ ସୁପ୍ରିମକୋର୍ଟର ପ୍ରଥମ ଜଜ୍ ନାଁ କହିଛି, କିନ୍ତୁ ପ୍ରଥମ ଜଜ୍ ସିଏ ନୁହେଁ ଯିଏକି ପ୍ରଥମ ଜଜ୍ ହେଇଥିବେ। ସେ କହିଛି ଇମ୍ପିଚମେଣ୍ଟ କରାହେଇଥିବ, ତାଙ୍କୁ ବାହାର କରିଦିଆହେଇଥିବ, ଜଜ୍ରେ ଥିବେ, ତାପରେ ଜଜ୍ର ପଦବୀକୁ ବାହାର କରିଦିଆହେଇଥିବ। Impeachment was introduced into Parliament ନା, ସେ କଥା କୁହାନି। ଯେତେବେଳେ ଇମ୍ପିଚମେଣ୍ଟ ପ୍ରୋସିଜରଟା, ଇମ୍ପିଚମେଣ୍ଟର ଅର୍ଥ ହେଉଛି କ'ଣ? ଜଣକୁ ଜଣଙ୍କ ପଦବୀରୁ ବାହାର କରିଦେବା, ତାକୁ କହିବା ଇମ୍ପିଚମେଣ୍ଟ। ଯେମିତି impeachment of president, impeachment of other ministers ଯେମିତି। ତ ଇମ୍ପିଚମେଣ୍ଟ ପ୍ରୋସିଜରଟା କେଉଁ ପ୍ରଥମ ସୁପ୍ରିମକୋର୍ଟର ଜଜ୍ଙ୍କ ଅଣ୍ଡରରେ ହେଇଥିଲା? 45ର ସଠିକ୍ ଆନ୍ସର ଆପଣ ଯଦି କହିବେ, ସେ ହେଇଯାଉଛି ଆପଣଙ୍କର ଅପସନ୍ ନମ୍ବର 2, ଜଷ୍ଟିସ୍ ରାମସ୍ୱାମୀ। ଜଷ୍ଟିସ୍ ରାମସ୍ୱାମୀଙ୍କ ଅଣ୍ଡରରେ ପ୍ରଥମେ ଇମ୍ପିଚମେଣ୍ଟ ପ୍ରୋସିଜରଟା ଲାଗୁ କରାହେଇଥିଲା ଆଉ ସିଏ ହେଉଛି ଆପଣଙ୍କର 1991 ମସିହାରେ କରାହେଇଥିଲା। ଓକେ, ଏଜ୍ ବି ଇୟର୍ ବି ମନେ ରଖିବେ। Lok Adalat have been created under dash. ଲୋକ ଅଦାଲତ କାହା ଅଣ୍ଡରରେ କ୍ରିଏଟ୍ କରାହେଇଥିଲା? 46ର ସଠିକ୍ ଜବାବ ଦିଅନ୍ତୁ। That is option number 1. Yes, that is Legal Service Authority Act. Okay, option number 1, Legal Service Authority Act ଅନୁସାରେ ଆପଣଙ୍କର ଲୋକ ଅଦାଲତ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। Next question, which one of the following articles of the Constitution of India deals with Uniform Civil Code? Uniform Civil Code ସହିତ କିଏ ସମ୍ପର୍କରେ ରହିଛନ୍ତି? ଅପସନ୍ ନମ୍ବର 47ର ସଠିକ୍ ଆନ୍ସର ଆପଣ କହିବେ। ତ ସଠିକ୍ ଆନ୍ସର ହେଇଯାଉଛି option number 2, that is Article 44। Article 100, sorry, article ଆପଣଙ୍କର 44 ଅନୁସାରେ ୟୁନିଫର୍ମ ସିଭିଲ୍ କୋଡ଼୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ବର୍ତ୍ତମାନ ଆପଣ କହିବେ ଆର୍ଟିକଲ 143 କ'ଣ ଆଉ ଆର୍ଟିକଲ 141 କ'ଣ? ଆର୍ଟିକଲ 143ରେ ଆପଣଙ୍କର ଆଡ଼ଭାଇଜରୀ ଜୁରିଡିକ୍ସନ୍ ଥିଲା ଏବଂ ଆର୍ଟିକଲ 141 କ'ଣ ଥିଲା, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ଏବେ ହିଁ ଆପଣଙ୍କ ସହିତ ଡିସ୍କସନ୍ କରାହେଇଥିଲା ଆର୍ଟିକଲ 141 କ'ଣ। ଓକେ, ତ ଆର୍ଟିକଲ 141 ଅନୁସାରେ ଆପଣଙ୍କର କ'ଣ ହେବ? ସୁପ୍ରିମକୋର୍ଟ ଅଣ୍ଡରରେ ସବୁ କୋର୍ଟ ଗୁଡ଼ାକ ରହିବ, ମାନେ ସୁପ୍ରିମକୋର୍ଟ ହିଁ ସବୁଠୁ ହାଏଷ୍ଟ ଅଥରିଟି, ତାକୁ କୁହାଯାଏ ଆର୍ଟିକଲ 141। ଆଉ ଆର୍ଟିକଲ 143ରେ ସୁପ୍ରିମକୋର୍ଟର କ'ଣ ଆଡ଼ଭାଇଜରୀ ଜୁରିଡିକ୍ସନରେ ପ୍ରେସିଡେଣ୍ଟ ଯେତିକି ସବୁ ଡିସିସନ୍ ଗୁଡ଼ାକ ସୁପ୍ରିମକୋର୍ଟକୁ ପେଣ୍ଡିଂ କରିକି ରଖିବେ, ସୁପ୍ରିମକୋର୍ଟ ଯାହା କହିବ ସେ ଅନୁସାରେ ସେ କାର୍ଯ୍ୟକାରୀ କରିବେ। ନେକ୍ସଟ କ୍ୱେଶ୍ଚିନ୍, 47 ସରିଲା ଆପଣ, Article 44 right answer. Next question number 48. Who was the first female Chief Justice of State High Court in India? ପ୍ରଥମେ ଷ୍ଟେଟ୍ ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? 48ର ସଠିକ୍ ଜବାବ, ରାଇଟ୍ ଆନ୍ସର ତୁରନ୍ତ ଦେଇଦିଅନ୍ତୁ। That is Leela Seth. ଏଇଟା ଆପଣଙ୍କୁ କାଲି ମଧ୍ୟ ଡିସ୍କସନ୍ କରାଯାଇଥିଲା। ଲୀଲା ସେଠ ହେଉଛନ୍ତି, ଲୀଲା ଲେଖାଯାଇଛି, ଲୀଲା ସେଠ ହେଉଛନ୍ତି ପ୍ରଥମ ସୁପ୍ରିମକୋର୍ଟର, ସରି, ପ୍ରଥମ ହାଇକୋର୍ଟ, ଯେକୌଣସି ଗୋଟେ ଷ୍ଟେଟ୍ର ହାଇକୋର୍ଟର ଜଜ୍ ଥିଲେ ସେ। ଓକେ, ଫିମେଲ୍ ପୁଣି ସେ ଫିମେଲ୍ କାଟାଗୋରୀ। ଓକେ, ତ ଇଏ ବି ଆପଣଙ୍କର ଲୀଲା ସେଠ, ସେ 1991ରେ ହେଇଥିଲା ଆଉ ସେ 1991ରେ ହିଁ ଆପଣଙ୍କର ଇମ୍ପିଚମେଣ୍ଟ ପ୍ରୋସିଜର ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଓକେ, ଆଉ ତାଙ୍କ ନାଁ ହେଉଛନ୍ତି ହୀରାଲାଲ କାନିଆ। ସିଏ ଯେଉଁ ଜଜ୍ ଥିଲେ, ସିଏ ସୁପ୍ରିମକୋର୍ଟର ଜଜ୍ ହୀରାଲାଲ କାନିଆ। ଓକେ, କିନ୍ତୁ ଇଏ ହେଉଛନ୍ତି ଆପଣଙ୍କର ଲୀଲା ସେଠ। ନେକ୍ସଟ ପ୍ରଶ୍ନ ରହିବ। ୟେସ୍ ଫ୍ରେଣ୍ଡସ୍, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏସବୁର କୋଶ୍ଚିନ୍ ଆନ୍ସର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ତୁରନ୍ତ ଏହାର ତୟାରୀ ଆରମ୍ଭ କରିଦିଅନ୍ତୁ, କାରଣ ଆଉ ମାସେ 2 ମାସ ଭିତରେ ଏହାର ନୋଟିଫିକେସନ୍ ବି ଆଉଟ୍ ହେଇଯିବ। କାରଣ ଏବେ ଯେଉଁ ଚାଲିଛି ବର୍ତ୍ତମାନ ପ୍ରୋସିଜରଟି ଆପଣ ଜାଣିଥିବେ, OSSSC conduct କରିଥିଲା ଆପଣଙ୍କର ଏକ୍ଜାମ୍, PEO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ କଣ୍ଡକ୍ଟ କରିଥିଲା। ବର୍ତ୍ତମାନ ତା'ର ରେଜଲ୍ଟ ତ ବାହାରି ଯାଇଛି, କିନ୍ତୁ ତା'ର ଯେଉଁ ରହିଛି ସ୍କିଲ୍ ଟେଷ୍ଟ, ସ୍କିଲ୍ ଟେଷ୍ଟଟା ବାରମ୍ବାର ସେ ପେଣ୍ଡିଂ କରୁଛି। ସ୍କିଲ୍ ଟେଷ୍ଟଟା ଏଇ ମାସରେ ହେବାର ଥିଲା ଆପଣଙ୍କର 6 ତାରିଖରେ, ପୁନର୍ବାର ସିଏ ଆଉ ଥରେ ପେଣ୍ଡିଂ କରିଛି, କାରଣ ସେଇ ଡେଟ୍ରେ ଅନ୍ୟ ଏକ୍ଜାମ୍ ଗୁଡ଼ାକ ପଡ଼ୁଅଛି, ସେଥିପାଇଁ ସେ ତାକୁ ଘୁଞ୍ଚେଇଛି, ପଛକୁ ଘୁଞ୍ଚେଇଛି। ସେ ଆଗକୁ କ'ଣ କ'ଣ କରିବ ଦେଖନ୍ତୁ। ଦେନ୍ ଆପଣଙ୍କର ୟାର ଯେତେବେଳେ ସ୍କିଲ୍ ଟେଷ୍ଟ ସରିଯିବ, ସ୍କିଲ୍ ଟେଷ୍ଟ ପରେ ସେମାନେ ପୁଣି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିବେ। ସେ ଡକୁମେଣ୍ଟ ଭେରିଫିକେସନ୍ ପରେ ପରେ ନହେଲେ ସେ ଭିତରେ ଏକା ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ଼ ୟାର ନୋଟିଫିକେସନ୍ ଆପଣଙ୍କର ଆଉଟ୍ ହେଇଯିବ। ଦେନ୍ ଆପଣଙ୍କର ସେଇ ମାସରେ ଏକା ପୁଣି ଅଛି RI, revenue inspector post ମଧ୍ୟ ଆପଣଙ୍କର ସେଇ ମାସରେ ପାଇଯିବେ। ଏ ଦୁଇଟା ଯାକ ପୋଷ୍ଟ ଅଲଗା ଅଲଗା ମେ ବି ଆପ୍ଲାଏ କରାହେବ, କାରଣ ଆର୍ଆଇଟା ହେଉଛି ଆପଣଙ୍କର grade B post. Okay, grade B post କେବେ ହେଲେ ମିଶେଇକି କମ୍ବାଇନ୍ କରିକି କରିପାରିବ ନାହିଁ, ଆର୍ଆଇ ଅଲଗା କରିବ। ଆଉ ଯେଉଁ ରହିଲା ଆପଣଙ୍କର SFS, SFS ବି ଯଦି କରିଥାଏ, SFS, LI, live stock inspector ଆଉ କ'ଣ ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏସବୁ ଆପଣଙ୍କର କମ୍ବାଇନଲି କଲେ କରିପାରେ। ସେ ଭିତରୁ ଆପଣଙ୍କର ଲାଇଭ୍ ଷ୍ଟକ୍ ଆଉ ଫରେଷ୍ଟ ଗାର୍ଡ଼ କମ୍ବାଇନଲି ଅଲରେଡ଼ି ସେ ମେନସନ୍ କରିଦେଇଛି, ବାକି ସେଥିରେ SFS add କରୁଛି ନାହିଁ ଆମେ ଦେଖିବା। ଓକେ, ସୋ ଭିଡ଼ିଓଟି କେମିତି ଲାଗିଲା ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହି ରଖେ ଯେ ଏହାର ଫ୍ରି PDF ଆପଣଙ୍କୁ ପାଇବା ପାଇଁ ହେଲେ ଆପଣ କଣ୍ଟାକ୍ଟ କରିବେ 28280632124, କାରଣ ୟାର ଆପଣ ଆନ୍ସର୍ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ପ୍ରାକ୍ଟିସ୍ ପାଇଁ ଆପଣ ନେଇପାରନ୍ତି PDFଟି। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ, 8280632124। Okay, so friends, till then keep watching. Jay Jagannath.